କୋରାପୁଟ ମାଛକୁଣ୍ଡ ପାହାଡ଼ ଉପରେ ଗଡୁଛି ଇଂରେଜ ଅମଳର ଗାଡ଼ି। ରେଳ ଧାରଣାର ବଗି ଭଳି ଲୁହା ରସି ସାହାଯ୍ୟରେ କରୁଛି ଯାତ୍ରୀ ପରିବହନ। ପାୱାର ଷ୍ଟେସନ କର୍ମଚାରୀଙ୍କ ଯାତାୟାତରେ ହେଉଛି ସୁବିଧା। ଇଞ୍ଜିନିୟରିଂ ପାଠ ସମ୍ପୂର୍ଣ୍ଣ କରିବା ପାଇଁ ପରିବା ଚାଷ କରୁଛନ୍ତି ବିଟେକ୍ ଛାତ୍ର। ଅର୍ଥ ଅଭାବରୁ କଲେଜ ଫିସ୍ ଦେଇପାରିନାହାନ୍ତି ତୋଫାନ ମାନ୍ନା। ଫଳରେ ସେମିଷ୍ଟାରରୁ ହୋଇଛନ୍ତି ବଞ୍ଚିତ। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 6 ତାରିଖ ସୁଦ୍ଧା ସୃଷ୍ଟି ହୋଇପାରେ ଲଘୁଚାପ। ଆଇଏମଡି ଡିଜି କହିଲେ, 8 ତାରିଖ ସକାଳ ସୁଦ୍ଧା ଅବପାତର ହେବେ ପରିଣତ। ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ହୋଇନି ଆକଳନ। ଭିତରକନିକା ଲୁଣା ଜଙ୍ଗଲ ପରିସର ବୃଦ୍ଧି ପାଇଁ ପ୍ରୟାସ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଲୁଣା ଜଙ୍ଗଲର ଗୁରୁତ୍ୱ ଅନୁଭବ କରି ସ୍ୱ ଇଚ୍ଛାରେ ଜମି ଦେଉଛନ୍ତି ସ୍ଥାନୀୟ ଲୋକେ। ଲଗାଯାଉଛି ଭିନ୍ନ ଭିନ୍ନ ଗଛ। ଢିଙ୍କିଆ ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିବା ରାଜନୈତିକ ଦଳ ନେତାଙ୍କୁ ଗାଁ ଲୋକଙ୍କ ବିରୋଧ। ଗାଁ ମୁଣ୍ଡରେ ଅଟକାଇ ଦେଲେ ଧାରଣା। ଦୀର୍ଘ ଦିନ ପରେ ଶାନ୍ତି ଫେରିଥିବାରୁ ବାହାର ଲୋକ ଆସି ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ। ଫୁଲର ଜାଗା ନେଇଛି ଚିପ୍ସ। ଫୁଲ ବଦଳରେ ଲେଜ୍, କୁରକୁରେ ପ୍ୟାକେଟରେ ସଜେଇ ହୋଇଛି ବରଗାଡ଼ି। ଢେଙ୍କାନାଳ ସହରରେ ଚର୍ଚ୍ଚା ସାଉଁଟିଛି ନିଆରା ସାଜସଜ୍ଜା। ବୈଶାଖ ମାସରେ ପଖାଳ ଖାଆନ୍ତି ପ୍ରଭୁ ନୃସିଂହନାଥ। ଅକ୍ଷୟ ତୃତୀୟା ଠାରୁ 7 ଦିନ ଧରି ଲାଗି ହୁଏ ପଖାଳ। ପ୍ରଭୁଙ୍କୁ ଲାଗି ହୋଇଥିବା ପ୍ରସାଦ ସେବନ କରନ୍ତି ଶ୍ରଦ୍ଧାଳୁ।